ନମସ୍କାର, ଆମରି ନେତାକୁ ଆପଣମାନଙ୍କୁ ସ୍ୱାଗତ। ମନେ ପକାନ୍ତୁ ଗତ ପଞ୍ଚାୟତ ନିର୍ବାଚନର କଥା, ଯେତେବେଳେ ବିଜେପିର ହାୱାରେ କଳାହାଣ୍ଡି ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ବିଜେଡ଼ିର ପରାଜୟ ସ୍ୱୀକାର କଲେ, ସେତେବେଳେ ଏମିତି ଜଣେ ନେତା ଥିଲେ ଯିଏ ସେ ଅଞ୍ଚଳରେ ନିର୍ବାଚିତ ହେଲେ। ମାତ୍ର ଜଣେ, ପୁଷ୍ପେନ୍ଦ୍ର କୁମାର ସିଂଦେଓ, ଖୁବ୍ ଚର୍ଚ୍ଚିତ ନାଁ ଏ ଅଞ୍ଚଳର।
ସାଧାସିଧା ବ୍ୟକ୍ତିତ୍ୱ, ହେଲେ କଥା କହିବାର ଶୈଳୀ ବେଶ୍ ପରିମାର୍ଜିତ। ଏ ଗୁଣ ଅବଶ୍ୟ ବଂଶାନୁକ୍ରମିକ। ବାପା କିରଣ ଚନ୍ଦ୍ର ସିଂଦେଓ ବିଜୁଙ୍କ ଏକାନ୍ତ ଘନିଷ୍ଠ ଥିଲେ। କଳାହାଣ୍ଡିର ଏହି ଘର ଥିଲା ବିଜୁଙ୍କ ବୈଠକୀଖାନା। ପିଲାଦିନେ ବିଜୁଙ୍କୁ ଖୁବ୍ ପାଖରୁ ଦେଖିଥିବା ପୁଷ୍ପେନ୍ଦ୍ର ସିଂଦେଓ ବିଜୁଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇପଡ଼ିଲେ। ଆଉ ବାପା କିରଣ ଚନ୍ଦ୍ର ସିଂଦେଓ ଥିଲେ ତାଙ୍କ ଆଦର୍ଶ। ଏହା ହିଁ ପୁଷ୍ପେନ୍ଦ୍ରଙ୍କୁ ରାଜନୀତିକୁ ଆସିବାକୁ ବାଧ୍ୟ କରିଥିଲା। ତେବେ ପଲିଟିକ୍ସର ପ୍ଲେଗ୍ରାଉଣ୍ଡକୁ ଆସିବା ପରେ ଏକ ଭିନ୍ନ ଧରଣର ରାଜନୀତିକୁ ଆପଣେଇ ନେଲେ ପୁଷ୍ପେନ୍ଦ୍ର ବାବୁ। ତାଙ୍କ ମତରେ politics is for the people, of the people, by the people. ଖାସ୍ କରି ଏଥିପାଇଁ ଅନେକ ସମୟରେ ବାପାଙ୍କ ସହ ମନୋମାଳିନ୍ୟ ହୋଇଛି। ବାପା ମନ୍ତ୍ରୀ ଥିବାବେଳେ ଲୋକଙ୍କ ସମସ୍ୟା ନେଇ ଅନେକ ଥର ରାଜଧାନୀ ଯାଉଥିଲେ ପୁଷ୍ପେନ୍ଦ୍ର ବାବୁ। ଆଉ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପ୍ରତିଶ୍ରୁତି ନ ମିଳିଲେ ରାଗି ରୁଷି ନ ଖାଇ ନ ପିଇ କଳାହାଣ୍ଡି ଚାଲି ଆସୁଥିଲେ। ପୁଷ୍ପେନ୍ଦ୍ର ସିଂଦେଓଙ୍କ ଏହି ଗୁଣ ତାଙ୍କୁ ଏ ଅଞ୍ଚଳରେ ପ୍ରୋ ପିପୁଲ ପଲିଟିସିଆନର ଆଖ୍ୟା ଆଣିଦେଇଛି। ରାଜନୀତିରେ ଏକ ଭିନ୍ନ ଆଦର୍ଶକୁ ଆପଣେଇ ନେଇଥିବା ପୁଷ୍ପେନ୍ଦ୍ରଙ୍କ ପ୍ରତି ଥିବା ଜନସମର୍ଥନ ଗତ ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ହୋଇଗଲା। କଳାହାଣ୍ଡିରେ ସମସ୍ତ ବିଜେଡି ପ୍ରାର୍ଥୀ ପରାଜୟ ବରଣ କରିଥିବା ବେଳେ ପୁଷ୍ପେନ୍ଦ୍ର ଜଣେ ମାତ୍ର ଥିଲେ ଯିଏକି ବିଜୟୀ ହୋଇ ବିଜେଡିର ସମ୍ମାନ ରଖିଥିଲେ। ଲୋକେ କୁହନ୍ତି, ନିଜ ସରଳତା ପାଇଁ ପୁଷ୍ପେନ୍ଦ୍ର ଦଳୀୟ ଅଣଦେଖାର ଶିକାର ହୋଇ ଆସିଛନ୍ତି। ଦଳ ପାଇଁ କାମ କରିନଥିବା, ଏପରିକି ଚାକିରି କରୁଥିବା ଲୋକ ଟିକେଟ୍ ନେଇଯାଏ, କିନ୍ତୁ ପୁଷ୍ପେନ୍ଦ୍ର ଖାଲି ହାତରେ ରହିଯାଆନ୍ତି। ଅବଶ୍ୟ ଏଥିପାଇଁ କେବେ ଅନୁଶୋଚନା କରିନାହାନ୍ତି କି ଦଳ ବିରୋଧରେ ଯାଇନାହାନ୍ତି। ସ୍ଥାନୀୟ ଜନତାଙ୍କ ଆଶା, ବିଜେଡି ସୁପ୍ରିମୋ ନବୀନ ଏଥର ପୁଷ୍ପେନ୍ଦ୍ରଙ୍କୁ ତାଙ୍କ ପରିଶ୍ରମର ପୁରସ୍କାର ନିଶ୍ଚୟ ଦେବେ। ଆଉ ପୁଷ୍ପେନ୍ଦ୍ର ସିଂଦେଓ ନର୍ଲା ବିଧାନସଭା ଆସନରୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ।
ଏ ଅଞ୍ଚଳର ଆମର ଜଣେ ଯୁବନେତା ଆମର ପୁଷୁ ଦାଦା ବୋଲସୁଁ, ଯିଏକି ପୁଷ୍ପେନ୍ଦ୍ର ସିଂଦେଓ, ସେ ଆମ ସହିତ ବହୁତ ଜଡ଼ିତ ଆଉ ଦୁଃଖେ ସୁଖେ ସବୁବେଳେ ଆମ ସହିତ ସେ ସାଥୀ ହେଇକରି ଆମ ସହିତ ସଂଗ୍ରାମ କରୁଛନ୍। ଆଉ ଏ ବିଜେଡ଼ିରୁ ଏକମାତ୍ର ପୁଷୁ ଦାଦା ଯିଏକି ଆମର ଏ ଜିଲ୍ଲା ପରିଷଦରେ ସେ ୱିନ୍ କରିଛନ୍, ଆର୍ ସେ ହିଁ ଆମର୍ ଲାଗି ସବୁବେଳେ ଭଲ ଲୋକ, ଆଉ ତାଙ୍କୁ ହିଁ MLA ticket ଦିଆଯାଉ। ଆମର ଏତିକି ଏକା ଅନୁରୋଧ, ତାଙ୍କୁ ଦେଲେ ଆମର ଅଞ୍ଚଳର ଉନ୍ନତି ହେଇପାରିବ ଆରୁ ଆମର ବିକାଶ ହେଇପାରିବ ବୋଲି ଆମେ ଆଶା କରୁଛୁ।
ଯେତେ MLA ମାନେ ଯାଉଛନ୍, କାର ତ ଦେଖା ନି ନ ହୋ। ଯାହା ଯାହା ଗଲେ ନା ଭୋଟ ପାଇଲେ ଗଲା, ପାରେ ବୁଲି ଦେବେ, ଦୁଇ ପାର ବୁଲବେ, ଭୋଟ ପାଇଲେ ତାହେଲେ ତାଙ୍କ ନାଁ ଗନ୍ଧ ବି ବାସ୍ନା ନି ମିଲେ। ଏ ଆଜ୍ଞା ଗାଁ ନେ ଅଛନ୍, ସିରପାଲି ରାମପୁର କେ 4 କିଲୋମିଟର। ଯେତେବେଲେ ଯାହା ଚାହିଁଲେ ବି ଆମେ କହିପାରମୁ, ଦେଖିପାରମୁ, ଜାଣିପାରମୁ। ଆମର ମାନଙ୍କର ପାଇଁ ତାଙ୍କର ବି ବହୁତ ଶ୍ରଦ୍ଧା, ବହୁତ ଶାନ୍ତି।
ଶ୍ରୀଯୁକ୍ତ ସିଂଦେଓ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି କାର୍ଯ୍ୟକ୍ରମ ପାଇଁ। ଆପଣମାନେ ଆଜି ମୋତେ ଏହି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ଆପଣଙ୍କ ଟିମ୍କୁ ମୋର ଧନ୍ୟବାଦ ଆଉ ନମସ୍କାର।
ଶ୍ରୀଯୁକ୍ତ ସିଂଦେଓ, ଗୋଟେ ଆମର ଚିରାଚରିତ ଗୋଟେ ଧାରଣା ରହିଯାଇଛି ଯେ ଡାକ୍ତରର ପୁଅ ଡକ୍ଟର ହେବ, ଇଞ୍ଜିନିୟରର ପୁଅ ଇଞ୍ଜିନିୟର ହେବ, ଲେକ୍ଚରର ପୁଅ ଲେକ୍ଚର ହେବ। ତେଣୁ ସେଇ ଧାରାକୁ ଯଦି ଆମେ ଦେଖିବା, ଯେହେତୁ ବାପା ଆପଣଙ୍କର ରାଜନେତା ଥିଲେ କିରଣ ଚନ୍ଦ୍ର ସିଂଦେଓ, ସେଥିପାଇଁ ଆପଣ ରାଜନୀତିକୁ ପଳେଇ ଆସିଲେ ନାହିଁ ତ ଯେ ବାପା ନେତା ଥିଲେ ମୋତେ ବି ନେତା ହେବାର ଅଛି?
ନା ନା, ବାପା ନିଶ୍ଚିତ ରୂପରେ ନେତା ଥିଲେ। ଏହି ଅଞ୍ଚଳର ଗୋଟେ ପ୍ରତିଷ୍ଠିତ ରାଜନେତା, ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏହି ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଥିଲେ। ନିଶ୍ଚିତ ରୂପରେ ମୁଁ ତାଙ୍କର ସୁପୁତ୍ର ହିସାବରେ ମୋର ବାପା ପାଇଁ ମୁଁ ଗର୍ବିତ, କାରଣ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସେ ଠିକ୍ ହିସାବରେ ଉପସ୍ଥାପିତ କରୁଥିଲେ ରାଜ୍ୟରେ। ମୁଁ ତାଙ୍କର, ଆପଣ ଯେଉଁ ପ୍ରଶ୍ନ କଲେ ମୋତେ, ଆପଣଙ୍କର ବାପା ରାଜନେତା ଥିଲେ, ଆପଣ ସେହି ହିସାବରେ ରାଜନୀତିକୁ ଆସିଲେ। ନିଶ୍ଚିତ ରୂପରେ ମୁଁ ତାଙ୍କର ପଛରେ ରହି କାର୍ଯ୍ୟକ୍ରମଟାକୁ ଶିଖିଲି। ଆଉ ମୁଁ ବିଜୁବାବୁଙ୍କର ସେ ଯେହେତୁ ଶିଷ୍ୟ ଥିଲେ, ମୁଁ ବିଜୁବାବୁଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇ ମୁଁ ତାଙ୍କ ସହିତ ଏଇ ଅଞ୍ଚଳର ଲୋକମାନଙ୍କର କାମ କରିବା ପାଇଁ ଚେଷ୍ଟିତ ହେଲି। ପ୍ରଥମେ ମୁଁ ଜଣେ ସାଧାରଣ କର୍ମୀ ହିସାବରେ ଅଞ୍ଚଳରେ ବୁଲାବୁଲି କଲା ପରେ ଲୋକ ଯେତେବେଳେ ମୋତେ ଗ୍ରହଣ କଲେ, ମୋର ବାପାଙ୍କର ଯେଉଁ ପୁଞ୍ଜୀଭୂତ ସମ୍ପତ୍ତି କିଛି ଅଛି ଏଇ ଅଞ୍ଚଳରେ, ଯେଉଁମାନେ କି ଏଇ ଅଞ୍ଚଳର ଜନସାଧାରଣ, ସେମାନେ ହେଉଛନ୍ତି ମୋର ବାପାଙ୍କର ପୁଞ୍ଜୀଭୂତ ସମ୍ପତ୍ତି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଏଇ କାର୍ଯ୍ୟକ୍ରମରେ ସାମିଲ ହେଲି। ମୁଁ ବି ନିଜେ ବହୁତ କଠିନ ପରିଶ୍ରମ କରି ଆଜି ଏଇ ଜାଗାରେ ଉପସ୍ଥାପିତ ହେଇପାରିଛି। କିନ୍ତୁ ଉପରେ ମୋର ବାପାଙ୍କର ଆଶୀର୍ବାଦ ଅଛି, ବିଜୁବାବୁଙ୍କର ଆଶୀର୍ବାଦ ଅଛି। ତାଙ୍କର ଆଶୀର୍ବାଦ ଫଳରେ ଆଜି ମୁଁ ଏଇ ଜାଗାକୁ ପହଞ୍ଚି ପାରିଛି।
ବାପା ଆପଣଙ୍କର ଖୁବ୍ ଘନିଷ୍ଠ ଥିଲେ ବିଜୁବାବୁଙ୍କର। ଅନେକ ସମୟରେ ଶୁଣିବାକୁ ମିଳିଛି ଯେ ବିଜୁବାବୁ ଯେତେବେଳେ କଳାହାଣ୍ଡିକୁ ଆସନ୍ତି, ଆପଣଙ୍କ ଘରେ ରୁହନ୍ତି, ଏଇଠି ତାଙ୍କର ବୈଠକଖାନା। ତ ଆପଣଙ୍କୁ ବାସ୍ତବରେ କିଏ, କାହାର ଆଦର୍ଶ ବେଶୀ ଅନୁପ୍ରାଣିତ କରିଛି? କିଏ ଆପଣଙ୍କ ପାଇଁ ଆଦର୍ଶ, କିରଣ ଚନ୍ଦ୍ର ସିଂହଦେଓ ନା ବିଜୁବାବୁଙ୍କୁ ଦେଖି? କାରଣ ବିଜୁବାବୁଙ୍କୁ ଦେଖି ଅନେକ ଯୁବକ ସେ ସମୟରେ ଆସୁଥିଲେ ରାଜନୀତିରେ ଲୋକସେବା କରିବା ପାଇଁ, ଆପଣ ସେ ତାଙ୍କୁ ଦେଖିକି ଆସିଲେ।
ନିଶ୍ଚିତ ରୂପରେ ବିଜୁବାବୁ ହେଉଛନ୍ତି ଗୋଟେ ସାଧାରଣ କର୍ମୀର ନେତା। ଆପଣମାନେ ଜାଣିଥିବେ, 90ରୁ 95 ମସିହାରେ ବିଜୁବାବୁ ଭୁବନେଶ୍ୱରରେ ଗୋଟେ କଥା କହିଥିଲେ, ଯାହାକି ମାଲକାନଗିରିରେ ତାର ପ୍ରତିଫଳିତ ହେଇଥିଲା। ଯେଉଁ ଅଫିସରମାନେ କାମ କରୁନାହାନ୍ତି ତାଙ୍କୁ ବାଡ଼, ଯେଉଁ ପ୍ରଶ୍ନଟା ଥିଲା ମାଲକାନଗିରିରେ ତାହା ପ୍ରତିଫଳିତ ହେଇଥିଲା। ବିଜୁବାବୁ ହେଉଛନ୍ତି କର୍ମୀର ନେତା। ନିଶ୍ଚିତ ରୂପରେ ମୁଁ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ, ଯେହେତୁ ବିଜୁବାବୁ 90ରୁ 95 ମସିହାରେ ତାଙ୍କର ସରକାର ଥିଲା, ଜନତା ଦଳର ସରକାର, ସେହି ସମୟରେ ମୁଁ 92 ମସିହାରେ ଏହି ଅଞ୍ଚଳର ନିର୍ବାଚିତ ପ୍ରତିନିଧି, ପଞ୍ଚାୟତିରାଜ ଅନୁଷ୍ଠାନର ନିର୍ବାଚିତ ପ୍ରତିନିଧି ହେଇ ମଦନପୁର ରାମପୁରର ସମିତି ସଭ୍ୟ ତଥା ଏହି ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ମୁଁ ଆସିଲି। ବିଜୁବାବୁଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆଉ ଯେଉଁ ତାଙ୍କର ଭଲ ପାଇବା ଗୁଣଟା କର୍ମୀକୁ ମୋତେ ଅନୁପ୍ରାଣିତ କଲା, ଆଉ ମୁଁ ତାଙ୍କର ସେଇ ଭଲ ପାଇବାର ଗୁଣକୁ ଦେଖି ମୁଁ ଜନତା ଦଳରେ ସାମିଲ ହେଲି। କିନ୍ତୁ ମୋର ବାପା ହେଉଛନ୍ତି ମୋର ଆଦର୍ଶ। ମୋର ବାପାଙ୍କର ପରିଚୟରେ ଆଜି ମୁଁ ଏଇ ଜାଗାରେ ଉପସ୍ଥାପିତ ହେଇପାରିଛି। ବିଜୁବାବୁ ହେଉଛନ୍ତି ମୋର ନେତା, ମୋର ବାପା ହେଉଛନ୍ତି ମୋର ପରିଚୟ।
ଗତ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ସମସ୍ତେ ଯେଉଁ ବିଜେଡ଼ିର ଜିଲ୍ଲା ପରିଷଦ ସମସ୍ତେ ହାରିଗଲେ, ଆପଣ ଜଣେ ମାତ୍ର ବ୍ୟକ୍ତି ଯିଏକି ଏ ଜିଲ୍ଲାରୁ ଜିତିଲା। କମ୍ ଭୋଟ ବ୍ୟବଧାନରେ ଜିତିଥାଇ ପାରନ୍ତି, କିନ୍ତୁ ଆପଣ ଜିତିଲେ ଏବଂ ଏ ଅଞ୍ଚଳରେ ବିଜେଡ଼ିର ଯେଉଁ ସମ୍ମାନ ହାନି ହେଇଥାନ୍ତା ତାର ଆପଣ ରଖିଦେଲେ। କ'ଣ ସେ କଳା ଥିଲା, କ'ଣ ସେ କୌଶଳ ଥିଲା, ଯେତେବେଳେ ସମସ୍ତେ ବିଜେପିର ହାୱାରେ ଧୂଳିସାତ ହେଇଯାଉଥିଲେ, କିନ୍ତୁ ଆପଣ ସେଠି ବାଜି ମାରି ନେଇଗଲେ?
ନିଶ୍ଚିତ ରୂପରେ ଗୋଟେ ସମ୍ମାନର ପ୍ରଶ୍ନ ଥିଲା। ଆଉ ଏଇ ଅଞ୍ଚଳରେ ପୁଣି ଆଉ ଥରେ ଆପଣଙ୍କୁ ଉପସ୍ଥାପିତ କରିଦେଉଛି, ଜଣାଇ ଦେବାକୁ ଚାହେଁ, ଏହି ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ କିରଣ ଚନ୍ଦ୍ର ସିଂହଦେଓଙ୍କର ପୁଞ୍ଜୀଭୂତ ସମ୍ପତ୍ତି, ଏହି ଅଞ୍ଚଳର ଯେଉଁ ଜନସାଧାରଣ ହେଉଛନ୍ତି ତାଙ୍କର ପୁଞ୍ଜୀଭୂତ ସମ୍ପତ୍ତି। କିରଣ ଚନ୍ଦ୍ର ସିଂହଦେଓଙ୍କୁ ସେମାନେ ବହୁତ ଭଲ ପାଉଥିଲେ, ବର୍ତ୍ତମାନ ବି ପାଉଛନ୍ତି। ତାର ପ୍ରତିଫଳିତ ଏଇ ନିର୍ବାଚନରେ ପଡ଼ିଲା। ମୋତେ ତାଙ୍କର ଆଶୀର୍ବାଦ ରହିଲା, ଏହି ଅଞ୍ଚଳର ଜନସାଧାରଣଙ୍କର ଆଶୀର୍ବାଦ ରହିଲା। ଯେହେତୁ 92 ମସିହାରୁ ନିରବିଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ମୁଁ ଏହି ଅଞ୍ଚଳର ପ୍ରତ୍ୟେକଟି ଲୋକଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଭାଗିଦାର ହୋଇପାରିଛି। ଲୋକମାନେ ମୋତେ ଗ୍ରହଣ କଲେ, ପୁଷ୍ପେନ୍ଦ୍ର ବାବୁଙ୍କୁ ଯଦି ଆମେ ଭୋଟ ଦେବା, ନିଶ୍ଚିତ ରୂପରେ ଅଞ୍ଚଳର ବିକାଶ ଦିଗରେ ସେ ସହାୟକ ହୋଇପାରିବେ। ସେହି ଦୃଷ୍ଟିକୋଣରୁ ଆଉ ମୋର କଠିନ ପରିଶ୍ରମ, ପ୍ରତ୍ୟେକଟି ସମୟରେ ମୁଁ ପ୍ରତ୍ୟେକଟି ଲୋକମାନଙ୍କର ପାଖକୁ ଯାଇକରି ଯେଉଁ ସରକାରର ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରୁଛି, ଲୋକମାନଙ୍କ ସହିତ ସୁଖ ଦୁଃଖରେ ସାମିଲ ହେଉଛି। ସେଇ ସାମିଲ ହେବାର ଏଇଟା ହେଲା ପ୍ରତିଫଳିତ ହେଲା ଏଇ ନିର୍ବାଚନରେ। ସେଇଥିପାଇଁ ମୁଁ ଏଇ ଅଞ୍ଚଳରୁ ନିର୍ବାଚିତ ପ୍ରତିନିଧିତ୍ୱ ହୋଇପାରିଲି।
ଆଚ୍ଛା, କୁହାଯାଏ ଆପଣଙ୍କ ବିଷୟରେ ସାଧାରଣ ଲୋକ କୁହନ୍ତି ଯେ ଆପଣ କାହା ସହିତ ଛଳନା କରିପାରନ୍ତି ନାହିଁ, କପଟ କରିପାରନ୍ତି ନାହିଁ, ଆପଣ ଖୁବ୍ ସାଧା ସିଧା ଲୋକ। ତ ଏଇ ଯେଉଁ କଳା, ଇଏ ତ ବର୍ତ୍ତମାନ ରାଜନୀତିରେ ଏହାର କୌଣସି ଆବଶ୍ୟକତା ନାହିଁ। ଏ ରାଜନୀତିରେ ସେଇ ଲୋକ ହିଁ ତିଷ୍ଠିବ ଯିଏକି କପଟ କରିପାରୁଥିବ, ଯିଏ ଲୋକଙ୍କ ସହିତ ଛଳନା କରିପାରୁଥିବ, ଯିଏ ଲୋକଙ୍କୁ ଠକି ପାରୁଥିବ। ଏ ଯଦି କଳା ଆପଣଙ୍କ ପାଖରେ ନାହିଁ, ଯେଉଁଥିପାଇଁ କି ଆପଣ ସଫଳ ହେଇପାରୁନାହାନ୍ତି, ଆପଣଙ୍କୁ ଲାଗୁଛି କି?
ନା, ଆପଣ ଯେଉଁ ପ୍ରଶ୍ନଟା ଆମ ପାଖରେ ଉପସ୍ଥାପିତ କଲେ, ଆମେ ଯଦି ଛଳନା କରିବା, ଆମେ ଯଦି କପଟ କରିବା, ସେଟା ଗୋଟେ ନିମିତ୍ତ, ଗୋଟେ ସ୍ୱଳ୍ପ ସମୟ ପାଇଁ। ଆମେ ଯଦି ଆଗକୁ ଦେଖିବା, ବହୁତ ଦିନ ରହିବାର ପାଇଁ ଯଦି ଚେଷ୍ଟା କରିବା, ଗୋଟେ ରାଜନୀତିରେ ଯଦି ଆମେ ରହିବା, ଲୋକଙ୍କର ସହିତ ଠିକ୍ ହିସାବରେ ରହିବା, ଛଳନା କରିବାର ଆମର କଥା ଆଉ କାମର ଭିତରେ ଯଦି ପ୍ରଭେଦ ନ ରହିବ, ତାହେଲେ ଆମେ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିବା। ଯଦି ସେ ଜାଗାରେ ଛଳନା ହେବ, କାମ ଯଦି ଅଲଗା ହେବ, କଥା ଯଦି ଅଲଗା ହେବ, ତାହେଲେ ଆମେ ବେଶୀ ଦିନ ତିଷ୍ଠି ରହିପାରିବା ନାହିଁ। ସେଇଟା ସ୍ୱଳ୍ପ ସମୟ ପାଇଁ ଛଳନା ଆଉ ସେ କାର୍ଯ୍ୟକ୍ରମଟା ଏଇଟା କରିଥାଏ, କିନ୍ତୁ ଦୀର୍ଘ ସମୟ ପାଇଁ ସେଇଟା କାର୍ଯ୍ୟକାରୀ ହୁଏ ନା।
ଆଚ୍ଛା, ଆପଣଙ୍କ ବାପା ଯେତେବେଳେ ମନ୍ତ୍ରୀ ଥିଲେ, ଶୁଣିବାକୁ ମିଳେ ଭୁବନେଶ୍ୱରରେ ବି ଅନେକ ଲୋକ, ଆପଣ ଜାଣିଥିବା ଲୋକ କୁହନ୍ତି ଯେ ଆପଣ ଏ ଅଞ୍ଚଳର ସମସ୍ୟା ନେଇକି ବାପାଙ୍କ ପାଖକୁ ଯାଉଥିଲେ। ସେତେବେଳେ ଆପଣ ଚେୟାରମ୍ୟାନ୍ ଥିଲେ ଏବଂ କୌଣସି ସମସ୍ୟାର ସମାଧାନ ଯେତେବେଳେ ହେଇପାରେ ନାହିଁ କି ବାପାଙ୍କ ପାଖରେ ସମୟ ନଥାଏ ପୁରା, ଯେହେତୁ ସମଗ୍ର ଓଡ଼ିଶାର ଭାର ତାଙ୍କ ଉପରେ ଥାଏ, ଆପଣ ହଠାତ୍ ଅଭିମାନ କରି ରାଗି ଉଠିକି ଦୌଡ଼ିକି ପଳେଇ ଆସନ୍ତି ଏବଂ ବ୍ୟାଗ୍ କାନ୍ଧରେ ପକାଇ ଚାଲି ଚାଲି ଆପଣଙ୍କ ଫରେଷ୍ଟ ପାର୍କରେ ସେତେବେଳେ କ୍ୱାର୍ଟର ଥିଲା, ଆପଣ ଦୌଡ଼ିକି ପଳେଇ ଆସିବେ ଏବଂ ଟ୍ରକ୍ରେ ଚଢ଼ିକି ପଳେଇ ଆସିବେ ବାପାଙ୍କ ଉପରେ ଅଭିମାନ କରିକି। ପଛରେ ବାପା ପଠାନ୍ତି ଯେ ତାକୁ ଟିକେ ବୁଝା, ସେ କାହିଁକି ଏମିତି ହେଉଛି। ଇଏ କଥା ମନେ ଅଛି ନା ନାହିଁ ଏପର୍ଯ୍ୟନ୍ତ, ଯେଉଁଭଳି ରାଗୁଥିଲେ?
ନିଶ୍ଚିତ ରୂପରେ ମୋର ବାପା ହେଉଛନ୍ତି ମୋର ଆଦର୍ଶ। ମୁଁ ତାଙ୍କୁ ବହୁତ ଭଲ ପାଏ। ପ୍ରତ୍ୟେକଟି ଜିନିଷ ଉପରେ ମୁଁ ତାଙ୍କ ସହିତ ଆଲୋଚନା କରେ। ମୁଁ ଯାହା ତାଙ୍କଠୁ ଆଶା କରୁଥିଲି, ସେ ମୋଠୁ ସେ ଅଧିକା କାମ କରିବା ପାଇଁ, ଏ ଅଞ୍ଚଳରେ ଶିକ୍ଷାର କିପରି ବିକାଶ ହୋଇପାରିବ, ଗମନାଗମନ କିପରି ବିକାଶ ହୋଇପାରିବ। ଆପଣମାନେ ଜାଣି ରଖିବା ଉଚିତ, ଆଜି ଯେଉଁ ଗୋପାଳପୁର ରାୟପୁର ରାସ୍ତା, ଯେଉଁ ହାଇୱେ ରାସ୍ତା ତାଙ୍କର ସମୟରେ ଆରମ୍ଭ ହୋଇଥିଲା। ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ କଳାହାଣ୍ଡି ସହିତ ବଲାଙ୍ଗୀରର କୌଣସି କନେକ୍ସନ୍ ନଥିଲା, ସେ ଗମନାଗମନ ନଥିଲା। କିରଣ ଚନ୍ଦ୍ର ସିଂହ ଯେତେବେଳେ ପୂର୍ତ୍ତ ମନ୍ତ୍ରୀ ଥିଲେ ସ୍ୱର୍ଗତ ବିଜୁ ବାବୁଙ୍କର ଆଶୀର୍ବାଦରୁ, ସେହି ସମୟରେ କଳାହାଣ୍ଡି ଜିଲ୍ଲାର ସହିତ ବଲାଙ୍ଗୀରର ଗମନାଗମନର ବିକାଶ କରାଗଲା। ତୁଷରା ପୋଲ ତିଆରି କରାଗଲା, ଉତେଇ ବ୍ରିଜ୍ ତିଆରି କରାଗଲା, ରାଉଳ ବ୍ରିଜ୍ ତିଆରି କରାଗଲା। ସେ ଅନେକଟି କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଅନେକ କାର୍ଯ୍ୟକ୍ରମରେ ସେ ସଫଳ ହୋଇପାରିଛନ୍ତି। ତାଙ୍କର ଦୁଇଟା ଜିନିଷ ଅଧୁରା ରହିଗଲା, ମଦନପୁର ରାମପୁର କିପରି ଗୋଟେ ସବ୍ ଡିଭିଜନ୍ ହୋଇପାରିବ, ଏ ଅଞ୍ଚଳର ବିକାଶ କିପରି ହୋଇପାରିବ, ଲୋକ କିପରି ଭବାନୀପାଟଣା ନ ଯିବେ, ସେମାନେ ଏଠି ସବ୍ କଲେକ୍ଟର ପାଖରେ ଯାଇ ତାଙ୍କର କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରିପାରିବେ, ସେଇ ସ୍ୱପ୍ନଟା ତାଙ୍କର ରହିଯାଇଛି। ଆଉ ଗୋଟେ ବିରାଟ ସ୍ୱପ୍ନ ତାଙ୍କର ଥିଲା, ରାଉଲ ଉତେଇ ମଲ୍ଟିପର୍ପସ୍ ଯୋଜନା ଗୋଟେ ସେ ଚାହୁଁଥିଲେ, ଯେଉଁଟାକି କୃଷକର ବିକାଶ ହେବାର ସଙ୍ଗେ ସଙ୍ଗେ ପାୱାର ଜେନେରେସନ୍ କିପରି ହୋଇପାରିବ, ବିଦ୍ୟୁତ କିପରି ଆଦାୟ କରାଯାଇପାରିବ, ସେଇ ସ୍ୱପ୍ନ ସେ ଦେଖିଥିଲେ। ନିଶ୍ଚିତ ରୂପରେ ସେଇ ସ୍ୱପ୍ନଟାକୁ ଆମେ ଆମର ସରକାର ପାଖରେ ଉପସ୍ଥାପିତ କରି ସଫଳ କରିବା ପାଇଁ ଆମେ ଚେଷ୍ଟିତ ହେଇଛୁ। ରାଉଲ ଉତେଇ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ କରାହେଇଥିଲା। ବର୍ତ୍ତମାନର ଜଳସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କୁ ଆମେ ଏଇ ବାବଦରେ ଉପସ୍ଥାପିତ କରିସାରିଛୁ। ଆମେ ସବ୍ ଡିଭିଜନ ପାଇଁ ବି କଳାହାଣ୍ଡି ଜିଲ୍ଲାର ଯଦି ଗୋଟିଏ ସବ୍ ଡିଭିଜନ ହେବ, ସେଟା ମଦନପୁର ରାମପୁର ସବ୍ ଡିଭିଜନ ହେବ, ସେଇ ଦାବି ବି ଉପସ୍ଥାପିତ କରାହେଇଛି, ସରକାର ପାଖରେ ଅଛି। ମୁଁ ଆଶା କରୁଛି ମୋର ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ନିଶ୍ଚିତ ରୂପରେ ସାକାର ହୋଇପାରିବ।
ଆଚ୍ଛା, ବାପାଙ୍କ ଉପରେ ଆପଣ ଅଭିମାନ କରୁଥିଲେ, ଅନେକ ସମୟରେ ଯୁକ୍ତିତର୍କ ବି କରନ୍ତି, କାହିଁକି ଅଞ୍ଚଳର ଏଇ କାମ ହେଇପାରିବ ନାହିଁ, ଲୋକଙ୍କ ସମସ୍ୟା କାହିଁକି ସମାଧାନ ହେଇପାରିବ ନାହିଁ। ଆପଣଙ୍କର କିଛି ସାଙ୍ଗ, ସିଏ ବର୍ତ୍ତମାନ ମନ୍ତ୍ରୀ ବି ଥିଲେ ଗତ ଥର, ପୁଷ୍ପେନ୍ଦ୍ର ସିଂହଦେଓ ଆଉ ଜଣେ ଯିଏ ଅଛନ୍ତି, ଆପଣ କେବେ ତାଙ୍କ ସହିତ ଯୁକ୍ତିତର୍କ କରନ୍ତି ନା ନାହିଁ, କାହିଁକି ଏଇଟା ହେବନି, ସେମାନଙ୍କ ଉପରେ ଅଭିଯୋଗ କରନ୍ତି ନା ନାହିଁ?
ଦେଖନ୍ତୁ, ବାପାଙ୍କର ପ୍ରତି ଅଭିମାନ ରହିବ। ବାପା ଯେହେତୁ କାମ କରିବାର ସ୍ୱପ୍ନ ଦେଖୁଥିଲେ, ପୁଷ୍ପେନ୍ଦ୍ର ବାବୁ ହେଉଛନ୍ତି ମୋର ବନ୍ଧୁ, ମୁଁ ତାଙ୍କ ପାଖରେ ବି ଏଇ ଦାବି ଉପସ୍ଥାପିତ କରୁଛି। ବାପାଙ୍କ ପାଖରେ ଯେଉଁ ହିସାବରେ ଦାବି ଉପସ୍ଥାପିତ କରୁଥିଲି, ଯେଉଁ ହକ୍ଟା ମୋର ଥିଲା, ସେଇ ଜିନିଷଟା ଏଠି ହେଇପାରୁନି। ତେବେ ବି ପୁଷ୍ପେନ୍ଦ୍ର ବାବୁ ମନ୍ତ୍ରୀ ହିସାବରେ ମୁଁ ଯାହା ଯାହା ଦାବି ଉପସ୍ଥାପିତ କରିଛି, ସେ ନିଶ୍ଚିତ ରୂପରେ ମୋର କାର୍ଯ୍ୟକ୍ରମଟାକୁ ସଫଳ କରିବାରେ ମୋତେ ସହାୟକ ହେଇପାରିଛନ୍ତି।
ଏତେ ବର୍ଷ ଧରି ଆପଣ ଏ ଅଞ୍ଚଳରେ ରାଜନୀତି କଲେଣି, ଆପଣଙ୍କୁ କ'ଣ ଲାଗେ ଯେ ବାସ୍ତବରେ ସମସ୍ୟା କେଉଁଠି ରହିଯାଉଛି ଯେଉଁଥିପାଇଁ କି କଳାହାଣ୍ଡି ଅନ୍ୟ ରାଜ୍ୟ ବା ଅନ୍ୟ ଜିଲ୍ଲା ତୁଳନାରେ ରାଜ୍ୟର ଟିକେ ପଛୁଆ?
ଦେଖନ୍ତୁ, ଯେଉଁ ଯେଉଁ ସରକାର ଥିଲେ ସେମାନେ ଭିତ୍ତିଭୂମି କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିପାରୁନଥିଲେ, ତାର ଉପରେ ଦୃଷ୍ଟିଗୋଚର କରୁନଥିଲେ। ମୁଁ ଆଶା ବିଶ୍ୱାସ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ କଳାହାଣ୍ଡିର ଭିତ୍ତିଭୂମି ଉପରେ ଯେଉଁ କାର୍ଯ୍ୟକ୍ରମ, ଶିକ୍ଷାର କ୍ଷେତ୍ରରେ ହେଉ, ଆପଣଙ୍କର ଗମନାଗମନ କ୍ଷେତ୍ରରେ ହେଉ, ଅନେକ କାର୍ଯ୍ୟକ୍ରମରେ ଆଜି ଆମେ ସଫଳ ହୋଇପାରିଛୁ। ମୁଁ ଯଦି କହିବି ଆପଣମାନେ ବିଶ୍ୱାସ କରିବେନି, ଆଜି ଆପଣଙ୍କର ମଦନପୁର ରାମପୁର ପଞ୍ଚାୟତ ସମିତି ହେଉଛି ଗୋଟିଏ ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଜି ଆପଣଙ୍କର ଅନେକ ଜାଗାକୁ ରାସ୍ତାଘାଟର ବ୍ୟବସ୍ଥା ନଥିଲା। ନବୀନ ପଟ୍ଟନାୟକ ଆସିବା ପରେ ଆମେ ଆଜି ପ୍ରତ୍ୟେକଟି ଅଞ୍ଚଳକୁ ରାସ୍ତାଘାଟର ବ୍ୟବସ୍ଥା କରିବାର ସଙ୍ଗେ ସଙ୍ଗେ ପାନୀୟ ଜଳର ବି ବ୍ୟବସ୍ଥା କରାହେଇଛି। ମୁଁ ଆଶା କରୁଛି ଯେଉଁ ଯେଉଁ ବ୍ୟବସ୍ଥା, ଯେଉଁ ଯେଉଁ କଟକଣା, ସରକାରୀ କଟକଣା ଲାଗି ରହିଥିଲା, ଅନେକ ଜାଗାରେ ଆପଣମାନଙ୍କର ଫରେଷ୍ଟ ଲ୍ୟାଣ୍ଡ ଥିଲା, ଯାହାକୁ ଆମେ କାମ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ସରକାର ଏଇ କାର୍ଯ୍ୟକ୍ରମଟାକୁ ସରଳୀକରଣ କଲା ପରେ ଆଜି ମୁଁ ଆଶା କରୁଛି ନିଶ୍ଚିତ ରୂପରେ ଯେଉଁ ବିକାଶ ହାରଟା ଆପଣମାନେ ଭାବୁଛନ୍ତି, ଅନ୍ୟ ଜିଲ୍ଲାର ସହିତ ତୁଳନା କରୁଛନ୍ତି, ଆମେ ବିକାଶ ହାରକୁ ଯଦି ଦେଖିବା ତାହେଲେ ଆମେ ଠିକ୍ ହିସାବରେ ପହଞ୍ଚି ପାରିଛୁ। ଆଶା କରୁଛୁ ନିଶ୍ଚିତ ରୂପରେ ଆଉ କିଛି ବିକାଶ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମଟାକୁ ହାତକୁ ନେଇ କଳାହାଣ୍ଡିର ବିକାଶ ଦିଗରେ ସହାୟକ ହୋଇପାରିବେ। ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲା ସହିତ ଆମେ ନିଶ୍ଚିତ ରୂପରେ ସମତୁଲ ହେବୁ। ଅନ୍ୟ ଜିଲ୍ଲାର ଆମେ ବହୁତ କାର୍ଯ୍ୟକ୍ରମରେ ଅନ୍ୟ ଜିଲ୍ଲାର ଆଗରେ ଅଛୁ। ଯେଉଁ କଳାହାଣ୍ଡିକୁ ଆପଣମାନେ ଅନାହାରର ଜିଲ୍ଲା ହିସାବରେ ଗଣନା କରୁଥିଲେ, ଆଜି କଳାହାଣ୍ଡି ଜିଲ୍ଲା ହେଉଛି ଓଡ଼ିଶାରେ ସର୍ବାଗ୍ରେ। ଓଡ଼ିଶାର ସମସ୍ତ ଜିଲ୍ଲା ତୁଳନାରେ ଆମେ ଆଜି ଉତ୍ପାଦିତ ସାମଗ୍ରୀ ଯେଉଁ ଆପଣଙ୍କର ଧାନ ହେଲା, ଧାନ ଯେଉଁ ହେଉଛି ଆପଣଙ୍କର ଚାଉଳ ହେଲା, ଚାଉଳ ଧାନରେ ଆମେ ଆଜି ଆଗରେ ଅଛୁ। ଆମର ଚାଷୀ ଆଜି ବରଗଡ଼ରୁ ବି ଆଗରେ ଅଛନ୍ତି। ସେଇ ଦୃଷ୍ଟିକୋଣରୁ କଳାହାଣ୍ଡିର ବିକାଶ ନିଶ୍ଚିତ ମାତ୍ରାରେ ସମାଧାନ କରିବାର ଦିଗରେ ସରକାର ସହାୟକ ହୋଇପାରିଛନ୍ତି। ଆଜି ରେତ ପ୍ରୋଜେକ୍ଟ ହେଇଗଲା, ଇନ୍ଦିରାବତୀ ପ୍ରୋଜେକ୍ଟ ହେଇଗଲା, ବହୁତ କମ୍ ଦିନ ଭିତରେ ସାନ୍ଦୁଲ ପ୍ରୋଜେକ୍ଟ ହେବ, ଯେଉଁଟାକି ଆପଣଙ୍କର କର୍ଲାମୁଣ୍ଡା ମଦନପୁର ରାମପୁର ପଞ୍ଚାୟତ ସମିତିର 5000 ହେକ୍ଟରକୁ ପାଣି ଲଗାଇବାର ବ୍ୟବସ୍ଥା, କୃଷକମାନଙ୍କର ପାଇଁ ପାଣିର ବ୍ୟବସ୍ଥା କରାହେଇଛି।
କଳାହାଣ୍ଡିରେ ଗୋଟେ ନର୍ଲା ଯେଉଁ ନିର୍ବାଚନ ମଣ୍ଡଳୀ, ଇଏ ଆଗରୁ ଭୂପିନ୍ଦର ସିଂ ଥିଲେ, ଯିଏ ବର୍ତ୍ତମାନ ଆପଣଙ୍କର ଦଳର ନେତା ବି ଅଛନ୍ତି। ଯେତେବେଳେ ଆସିଛି ଭୂପିନ୍ଦର ବାବୁ କଂଗ୍ରେସରେ ଥିଲାବେଳେ ବା କଂଗ୍ରେସ ବିଜେଡ଼ିର ଯେଉଁ ବିଜୟର ରାସ୍ତାରେ ସେ ଗୋଟେ ବାଧା ସୃଷ୍ଟି କରିଛି। ଏବେ ବର୍ତ୍ତମାନ ଭୂପିନ୍ଦର ବାବୁ ଆଉ ନାହାନ୍ତି, ସେ ବର୍ତ୍ତମାନ ଆପଣଙ୍କ ଦଳରେ। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ସେଥିରେ ନର୍ଲା ନିର୍ବାଚନ ମଣ୍ଡଳୀରେ ଆପଣ କମ୍ଫର୍ଟେବଲି ଖେଳିପାରିବେ ବୋଲି?
ଆପଣଙ୍କର 67 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ନର୍ଲା ନିର୍ବାଚନ ମଣ୍ଡଳୀ ଗଠନ ହେଇଛି। ଆଗରୁ ନର୍ଲା ଗୋଟେ ସେପାରେଟ୍ ନିର୍ବାଚନ ମଣ୍ଡଳୀ ହେଇକରି ଥିଲା, କେସିଙ୍ଗା ଗୋଟେ ଅଲଗା ଥିଲା। ଆପଣଙ୍କର ନୂଆ ଯେତେବେଳେ ନିର୍ବାଚନ ମଣ୍ଡଳୀ ହେଲା, ନର୍ଲାଟାକୁ ମଦନପୁର ରାମପୁର ପଞ୍ଚାୟତ ସମିତି, କର୍ଲାମୁଣ୍ଡା ପଞ୍ଚାୟତ ସମିତି, ନର୍ଲା 26 ଗୋଟି ଗ୍ରାମ ପଞ୍ଚାୟତକୁ ମିଶାଇକରି ଆଉ କେସିଙ୍ଗାର 9 ଗୋଟି ଗ୍ରାମ ପଞ୍ଚାୟତକୁ ମିଶାଇକରି ନୂଆ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା। ଆଉ ସାଧାରଣ ବର୍ଗମାନଙ୍କର ପାଇଁ ଉଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ହେଉଛି ନର୍ଲା ନିର୍ବାଚନ ମଣ୍ଡଳୀ। ଆଉ ନର୍ଲା ନିର୍ବାଚନ ମଣ୍ଡଳୀ 80 ଭାଗ ଲୋକ ଆପଣଙ୍କର ଚାଷରେ ବିଶ୍ୱାସ, ଚାଷୀ ଅଛନ୍ତି। ଆଉ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନଟା ଉପସ୍ଥାପିତ କଲେ, ଭୂପିନ୍ଦର ବାବୁ ଯେଉଁ ଆସିଲେ 2014 ନିର୍ବାଚନ, 2014 ନୁହେଁ, 2009ରେ ବୋଧେ ଆସିଲେ ଭୂପିନ୍ଦର ବାବୁ। 2009ରେ ଯେଉଁ ହେଲା ନିର୍ବାଚନ, ସେହି ସମୟରେ ବିଜୁ ଜନତା ଦଳର ସହଯୋଗୀ ପ୍ରାର୍ଥୀ ହିସାବରେ ଜାକିର ହୁସେନକୁ ଆପଣଙ୍କର ଟିକେଟ୍ ଦିଆଯାଇଥିଲା। ଆଉ ସେଠି ବିଜୁ ଜନତା ଦଳକୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଥିଲା, କିନ୍ତୁ ଜାକିର ହୁସେନକୁ ଭୋଟ ଦେବା ପାଇଁ ଏହି ଅଞ୍ଚଳର ଲୋକ ଇଚ୍ଛା ପ୍ରକାଶ କଲେ ନାହିଁ। ସେହି ଦୃଷ୍ଟିକୋଣରୁ କଂଗ୍ରେସର ଭୂପିନ୍ଦର ବାବୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ, ବହୁତ ଭୋଟରେ ପାଇଁ ନିର୍ବାଚିତ ହେଇକରି ଆସିଗଲେ। କିନ୍ତୁ ନର୍ଲା ନିର୍ବାଚନ ମଣ୍ଡଳୀ ହେଉଛି ଆଗରୁ ଗୋଟେ ଅଣ କଂଗ୍ରେସ ରାଜନୈତିକ ନିର୍ବାଚନ ମଣ୍ଡଳୀ। ବଳଭଦ୍ର ମାଝୀ ଏଠୁ ଆଗରୁ ନର୍ଲାରୁ ଜିତୁଥିଲେ, ବହୁତ ସମୟ ସେ ଜିତିଛନ୍ତି। ଆଉ ଗୋଟିଏ ସମୟ ପାଇଁ ଭୂପିନ୍ଦର ସିଂ ଆସିଥିଲେ, ଯେଉଁ ସମୟରେ ନୂଆ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା। ବର୍ତ୍ତମାନ ଏହି ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼।
ଆଚ୍ଛା, ଯେତେବେଳେ ପ୍ରଶ୍ନ ଆସେ ଯେ ଏ ଅଞ୍ଚଳରେ ଅନେକ ବିକାଶମୂଳକ କାମ ହେଉଛି, ଆପଣଙ୍କୁ ପ୍ରୋଜେକ୍ଟ କରାଯାଉଛି ବା ଆପଣ ଆଗାମୀ ଦିନରେ ନର୍ଲା ନିର୍ବାଚନ ମଣ୍ଡଳୀରୁ ଆପଣଙ୍କୁ ଟିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି ସେ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ, ଆପଣଙ୍କ ନଜରରେ ନର୍ଲାରେ କ'ଣ ଏମିତି ସମସ୍ୟା ଅଛି ଯେଉଁ ସମସ୍ୟାଟା ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଏ ସେ ଅଞ୍ଚଳର, ଆପଣ ତାର ସମାଧାନ ଖୁବ୍ ଶୀଘ୍ର କରିବେ?
ନର୍ଲା ନିର୍ବାଚନ ମଣ୍ଡଳୀକୁ ଯଦି ଦେଖିବା, ତାହେଲେ ଆପଣଙ୍କର ମଦନପୁର ରାମପୁର ପଞ୍ଚାୟତ ସମିତି ଯେଉଁ ଅଛି, ପଞ୍ଚାୟତ ସମିତିର ଅର୍ଦ୍ଧାଧିକ ପଞ୍ଚାୟତ ହେଉଛି ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ସେଇ ଅଞ୍ଚଳର ରାସ୍ତାଘାଟର ବିକାଶର ଆବଶ୍ୟକତା ଅଛି। ନର୍ଲା ଅଞ୍ଚଳ ହେଉଛି କୃଷି ପ୍ରଧାନ ଏରିଆ। ସେଇ ଅଞ୍ଚଳର ଲୋକଙ୍କ ପାଇଁ ଜଳସେଚନର ବ୍ୟବସ୍ଥାର ଆବଶ୍ୟକତା ଅଛି, ରାସ୍ତାଘାଟର ବ୍ୟବସ୍ଥାର ଆବଶ୍ୟକତା ଅଛି, ଶିକ୍ଷାର ବ୍ୟବସ୍ଥାର ଆବଶ୍ୟକତା ଅଛି। ଯେଉଁ ସମସ୍ତେ ଚାହୁଁଛନ୍ତି, ଯେଉଁ କେନ୍ଦ୍ର ସରକାର ରେଳ ଡବା କାରଖାନା ଗୋଟେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ କାର୍ଯ୍ୟକ୍ରମଟାକୁ ଯଦି ତ୍ୱରାନ୍ୱିତ କରାଯାଏ, ଏଇ ଅଞ୍ଚଳର ଯେଉଁ ବେକାର ଯୁବକମାନେ ଅଛନ୍ତି ସେମାନେ କିଛି ଚାକିରି ପାଇବେ, ତାଙ୍କର ପେଟ ପୋଷଣ ହୋଇପାରିବ। ସେଇ ଦୃଷ୍ଟିକୋଣରୁ ମୋତେ ଯଦି ନର୍ଲା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଏ ଅଞ୍ଚଳର କାମ କରିବା ପାଇଁ, ନିଶ୍ଚିତ ରୂପରେ ମୁଁ ତାକୁ ଗୁରୁତ୍ୱ ଦେଇ ଏହି ଅଞ୍ଚଳର ବିକାଶ ଦିଗରେ ମୁଁ ସହାୟକ ହୋଇପାରିବି।
1990ରୁ ଆପଣ ରାଜନୀତିରେ ଅଛନ୍ତି, 2 ଦଶନ୍ଧିରୁ ଅଧିକ ସମୟ ହେଇଗଲାଣି ଆପଣ ଜଣେ ଶୃଙ୍ଖଳିତ କର୍ମୀ ଭାବେ ବିଜୁ ଜନତା ଦଳର ଆପଣ କାମ କରିଚାଲିଛନ୍ତି। ଆପଣଙ୍କ ଅଣ୍ଡରରେ କାମ କରୁଥିବା ଲୋକ ସେମାନେ ପରବର୍ତ୍ତୀ ସମୟରେ ଟିକେଟ୍ ନେଇକି ବିଧାୟକ ହେଇଗଲେ।
କିନ୍ତୁ ଆପଣଙ୍କୁ ସେ ସୁଯୋଗ ମିଳିଲା ନାହିଁ କାହିଁକି? ଯେ ହୁଏତ ବିଧାୟକ ଯେ କେହି ହେଇପାରିବ, କିନ୍ତୁ ଦଳକୁ ଜିତେଇବା ବା ଦଳକୁ ସଂଗଠନକୁ ମଜବୁତ କରିବା ପାଇଁ ପୁଷ୍ପେନ୍ଦ୍ର ସିଂଦେଓ ଜଣେ ମାତ୍ର ବ୍ୟକ୍ତି। ଏଥିପାଇଁ ନବୀନ ବାବୁ ଚାହୁଁଥିଲେ ଯେ ଦଳର ସଂଗଠନ କିଭଳି ଭାବେ ଅଞ୍ଚଳରେ ମଜବୁତ ହେବ, ସେଥିପାଇଁ ଆପଣଙ୍କୁ ଦାୟିତ୍ୱ ଦେଲେ ନାହିଁ, ବିଧାୟକ କଲେ ନାହିଁ ଯେ ସଂଗଠନ ଆପଣଙ୍କ ଦାୟିତ୍ୱ ରହିବ, ନା ଆଉ କିଛି ଅସୁବିଧା ଥିଲା ବା କ'ଣ ସମସ୍ୟା ଥିଲା ଯେଉଁଥିପାଇଁ କି ଯେଉଁମାନେ ABCD ଜାଣିନଥିଲେ ନୂଆ ପିଲା, ସେମାନେ ରାଜନୀତିର ABCD ଜାଣିନଥିବା ପିଲା ବିଧାୟକ ହେଇଗଲେ, ଆପଣଙ୍କୁ ସେ ସୁଯୋଗ କାହିଁକି ଦିଆଗଲାନି?
ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟେ ମୋତେ ଉପସ୍ଥାପିତ କଲେ। ଗୋଟେ ଏଇଟା ନିଶ୍ଚିତ ରୂପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁଁ ହେଉଛି ଜଣେ ଶୃଙ୍ଖଳିତ କର୍ମୀ। ମୁଁ ଜନତା ଦଳରୁ ବିଜୁ ବାବୁଙ୍କର ସାଙ୍ଗରେ ଅଛି, ବିଜୁ ବାବୁଙ୍କର ପାଖରେ କାମ କରିଛି, ଆଜି ନବୀନ ପଟ୍ଟନାୟକଙ୍କ ପାଖରେ କାମ କରୁଛି। ସେ ହେଉଛନ୍ତି ଆମର ସର୍ବମୟ କର୍ତ୍ତା ବିଜୁ ଜନତା ଦଳର। ବିଜୁ ଜନତା ଦଳର ଆଞ୍ଚଳିକ ଦଳ, ଆମେ ବିଜୁ ବାବୁଙ୍କ ନାମରେ ନାମିତ ଏହି ଦଳ। ଆଉ ନବୀନ ବାବୁ ହେଉଛନ୍ତି ମୁଖିଆ। ସେ ଯାହା ନିଷ୍ପତ୍ତି ନେବେ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ତାକୁ ପାଳନ କରି ଆସିଛି। ମୁଁ ଜଣେ ଆବେଦନକାରୀ, ଏହି ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ ମୁଁ ଆବେଦନ କରିଥିଲି। ପାର୍ଟି ନିଷ୍ପତ୍ତି ନେଲା, ମୋଠୁ ଗୋଟେ ଭଲ ପ୍ରାର୍ଥୀ ବୋଧେ ସେମାନେ ପାଇଲେ, ଯିଏକି ଆମର ଯେଉଁ ନିଷ୍ପତ୍ତି କରାହେଇଥିଲା ୱିନିବିଲିଟି କ୍ରାଇଟେରିଆ, ସେଇ କ୍ରାଇଟେରିଆରେ ବୋଧେ ଧନେଶ୍ୱର ବାବୁ ଆସିଲେ। ମୋତେ କାମ କରିବା ପାଇଁ ପାର୍ଟି ନିଷ୍ପତ୍ତି, କାମ କରି ତାଙ୍କୁ କିପରି ଜିତେଇବାର ପାଇଁ ପାର୍ଟି ନିଷ୍ପତ୍ତି ନେଲେ। ଆଉ ମୋତେ କହିଥିଲେ ସେମାନେ ନେକ୍ସଟ ଇଲେକ୍ସନରେ ଦେଖାଇବାର ପାଇଁ। ବର୍ତ୍ତମାନ 2019 ନିର୍ବାଚନ ପାଖେଇ ଆସିଲାଣି। ମୋତେ ଦଳ ଯେଉଁ କାର୍ଯ୍ୟକ୍ରମ ପାଇଁ ମୋତେ ଦାୟିତ୍ୱ ଦେଇଛି, ଆପଣଙ୍କର ବୁଥ୍ କମିଟିଠୁ ଆରମ୍ଭ କରି ବିଜୁ ଯୁବ ବାହିନୀଠୁ ଆରମ୍ଭ କରି ଆଉ ବିଜୁ ଜନତା ଦଳର ଯେଉଁ ହ୍ୱାଟ୍ସଅପ୍ କାର୍ଯ୍ୟକ୍ରମ ହେଲା, ସାଙ୍ଗଠନିକ କାର୍ଯ୍ୟକ୍ରମ ହେଲା, ମିଟିଂ ହେଲା, ପ୍ରତ୍ୟେକଟି କାର୍ଯ୍ୟକ୍ରମ ପାଇଁ ଏମ୍ଏଲ୍ଏଙ୍କର ସହିତ ରହି ଏହି ଅଞ୍ଚଳରେ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଲୋକମାନଙ୍କର ପାଖକୁ ପହଞ୍ଚାଇବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି ପାର୍ଟିର, ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆଜି ଆମେ, ଯେହେତୁ ମୋର ପରିବାରଟା ହେଉଛି ଅଣକଂଗ୍ରେସ ରାଜନୈତିକ ଦଳର ପରିବାର, ମୋର ବାପା ବିଜୁ ବାବୁଙ୍କର ସାଙ୍ଗରେ କାମ କରିଛନ୍ତି, ନବୀନ ବାବୁଙ୍କର ସାଙ୍ଗରେ କାମ କରିଛନ୍ତି, ମୁଁ ବି ବିଜୁ ବାବୁଙ୍କ ସହିତ କାମ କରିଛି, ନବୀନ ବାବୁଙ୍କର ସହିତ କାମ କରିଛି। ଯେହେତୁ ମୁଁ ଜଣେ ଶୃଙ୍ଖଳିତ କର୍ମୀ, ଶୃଙ୍ଖଳିତ କର୍ମୀ ହିସାବରେ ମୋତେ ପାର୍ଟି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ମୁଁ ସେଇ କାର୍ଯ୍ୟକ୍ରମଟାକୁ ଠିକ୍ ହିସାବରେ ପ୍ରତିପାଦିତ କରିଛି। ଆଶା କରୁଛି ଏଥର ପାର୍ଟି ନିଶ୍ଚିତ ରୂପରେ ଠିକ୍ ହିସାବରେ ଗୋଟେ ପଦକ୍ଷେପ ନେବେ। ମୋର ଯେଉଁ ଆବେଦନଟା ଅଛି ତାକୁ ନିଶ୍ଚିତ ରୂପରେ ସେମାନେ ସାକାର କରିବେ ବୋଲିକିରି ମୋର ଆଶା ଓ ବିଶ୍ୱାସ ଅଛି।
ଯେ ନବୀନ ବାବୁ କୁହାଯାଏ ଯେ ଯେଉଁ କର୍ମୀ ଶୃଙ୍ଖଳିତ ଭାବେ କାମ କରିଚାଲିଥିବ, କୌଣସି ଦାବି ରଖିନଥିବ, ନିରନ୍ତର ପ୍ରୟାସ କରିଚାଲିଥିବ କିଭଳି ଭାବେ ଦଳକୁ ଜିତାଇବା ପାଇଁ, ସେଭଳି ଲୋକକୁ ନବୀନ ବାବୁ ଶେଷ ମୁହୂର୍ତ୍ତରେ ରିୱାର୍ଡ଼ ଦିଅନ୍ତି। ଏବଂ ଏହାର ଉଦାହରଣ ବି ଅତୀତରେ ଦେଖିବାକୁ ମିଳିଛି, ଯେଉଁମାନେ ଅନେକ ବର୍ଷ ଧରି ପାର୍ଟି ସହିତ ଜଡ଼ିତ ଥିଲେ, କେବେ ମୁହଁ ଖୋଲି ନଥିଲେ ଯେ ଆମକୁ ଏଇ ପଦବୀ ଦିଆଯାଉ, କି ପାର୍ଟି ଛାଡ଼ି ଯାଇନଥିଲେ, ସେମାନଙ୍କୁ ଶେଷ ମୁହୂର୍ତ୍ତରେ ନବୀନ ବାବୁ ତାଙ୍କୁ ଦେଇଛନ୍ତି ତାଙ୍କର ରିୱାର୍ଡ଼। ଆପଣଙ୍କୁ ଏଥର ଆପଣ କେତେ ବିଶ୍ୱାସ ଯେ ଏଥର ନବୀନ ପଟ୍ଟନାୟକ ଆପଣଙ୍କ ପାର୍ଟିର ମୁଖିଆ ଆପଣଙ୍କୁ ନିରାଶ କରିବେ ନାହିଁ?
ମୁଁ ନିଶ୍ଚିତ ରୂପରେ ଆଶାବାଦୀ, କାରଣ ମୁଁ ଦେଖିଛି ଏନ୍ ଭାସ୍କର ରାଓ ଆଜି ଆପଣମାନେ ଦେଖନ୍ତୁ ଯେ ବହୁତ ଦିନ ହେଲା ଜନତା ଦଳରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରି ଆସିଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି, ଅନେକ ପଦପଦବୀରେ ରହିଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମରେ ବି ସେ ଅଛନ୍ତି, ସେ ଆଜି ରାଜ୍ୟସଭା ସଦସ୍ୟ ହୋଇପାରିଛନ୍ତି। ଆପଣଙ୍କର ନରେନ୍ଦ୍ର ସ୍ୱାଇଁ ଆପଣ ଦେଖନ୍ତୁ, ସାଧାରଣ ସମ୍ପାଦକ ହୋଇ ଦଳର ନିରବିଚ୍ଛିନ୍ନ ଭାବରେ ଦଳର କାର୍ଯ୍ୟକ୍ରମ ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ କାମ କରିଛନ୍ତି, ସେ ବି ଆଜି ରାଜ୍ୟସଭା ସଦସ୍ୟ ହୋଇପାରିଛନ୍ତି। ମୁଁ ନିଶ୍ଚିତ ରୂପରେ ଆଶାବାଦୀ, ଯେହେତୁ ମୁଁ ଦଳର ଶୃଙ୍ଖଳିତ କର୍ମୀ ଆଉ ବିଜୁବାବୁଙ୍କ ପରିବାରର ସଦସ୍ୟ, ସେଇ ଦୃଷ୍ଟିକୋଣରୁ ମୁଁ ଆଶା ବିଶ୍ୱାସ କରୁଛି ମୋତେ ଯାହା ଦାୟିତ୍ୱ ଦିଆହେଇଛି ମୁଁ ପ୍ରତ୍ୟେକଟି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରି ଆସିଛି। ମୋର ଆଶା ବିଶ୍ୱାସ କଳାହାଣ୍ଡି ଏହି ଅଞ୍ଚଳର ଲୋକମାନଙ୍କର ଆଶୀର୍ବାଦ ଆଉ ନବୀନ ବାବୁ ମୋତେ ନିଶ୍ଚିତ ରୂପରେ ମୋର ଆଶାଟାକୁ ପୂରଣ କରିବେ ବୋଲି ମୁଁ ଆଶାବାଦୀ ଅଛି।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସିଂଦେଓ।
ଆପଣଙ୍କୁ ବି ଧନ୍ୟବାଦ।
ଇଏ ଥିଲେ ଶ୍ରୀଯୁକ୍ତ ସିଂଦେଓ, ଯିଏ କହୁଥିଲେ ଆପଣମାନଙ୍କୁ ଯେ ଅଞ୍ଚଳର ବିକାଶ ପାଇଁ ସେ କିଭଳି ଭାବେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି, କୌଣସି ଆଶା ବି ରଖିନାହାନ୍ତି ଯେ ଯଦି ପାର୍ଟିରୁ ସେଭଳି ତାଙ୍କୁ କିଛି ଫାଇଦା ନ ମିଳେ ସେ ହୁଏତ ପାର୍ଟି ଛାଡ଼ିଦେବେ, ଏଭଳି ବି ତାଙ୍କ ମନରେ କୌଣସି ଚିନ୍ତା ନାହିଁ। କେବଳ ଦଳର ଶୃଙ୍ଖଳିତ ସଭ୍ୟ ଭାବେ ଦଳୀୟ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ଏପର୍ଯ୍ୟନ୍ତ ପାଳନ କରି ଆସିଛନ୍ତି। ଏ ଅଞ୍ଚଳର ଲୋକଙ୍କର ଆଶା ବିଶ୍ୱାସ ଯେ ହୁଏତ ଏଥର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜେଡ଼ିର ମୁଖିଆ ଦଳର ସଭାପତି ଏଥର ହୁଏତ ଏ ଅଞ୍ଚଳ ପାଇଁ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ବିଧାୟକର ଟିକେଟ୍ ନିଶ୍ଚୟ ଦେବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।